କ'ଣ କହିବେ, ଆଜି ଜଳଛତ୍ର ଖୋଲା ହେଇଛି?
ଏଇଟା ଆମର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଆଜି ଆମେ ଏଠି ଜଳଛତ୍ର ଖୋଲିଲୁ। ଆମର ଏସ୍ ପି ସାର୍ ଶକ୍ତିକାନ୍ତ କାନୁନଗୋ ସାର୍ ଏହାକୁ ଇନାଗୁରେସନ୍ କରିଥିଲେ। ଚଣ୍ଡିଖୋଲ ଫାଣ୍ଡି ଏବଂ ବଡଚଣା ଥାନା ପୋଲିସ ତରଫରୁ ଏ ଯେଉଁ ଖରାଦିନ ଅଛି, ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାଧାରଣ ଲୋକଙ୍କୁ ପ୍ରତ୍ୟେକ ଦିନ ଆମର ଦହି ପାଣି ଦେବାର ଯୋଜନା ଅଛି। ଏଇଟା ଆମର ଚାଲୁ ରହିବ ଖରାଦିନ।
Srikanta Kanungo, additional SP, Jajpur.
କ'ଣ କହିବେ, ଜଳ ହିଁ ଜୀବନ, ଆଜି ଯେଉଁ ଏଠି ଜଳଦାନ କରିଛନ୍ତି ସେ ବିଷୟରେ କ'ଣ କହିବେ?
ନାଇଁ, ଆମେ ଆମ ଜିଲ୍ଲା ପୋଲିସ ପ୍ରଶାସନ ସ୍ଥିର କଲେ ଯେ ଆମ ଯେଉଁ ମେନ୍ ମେନ୍ ଜାଗାରେ 22ଟା ଥାନା ଯେଉଁ ଅଛି, ତା ଜାଗାରେ ଯେଉଁଠି ଆମ ଲୋକ ଗହଳି ଅଛି, ସେ ଜାଗା ମାନେ ଜଳଛତ୍ର କରିକି ଯେଉଁ ଦାରୁଣ ଗ୍ରୀଷ୍ମ ସମୟରେ ଟିକେ ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ବା ଯେଉଁ ସମସ୍ତ ପଥଚାରୀମାନଙ୍କୁ ଜଳପାନର ବ୍ୟବସ୍ଥା କରାଇବା ପାଇଁ ଆମେ ଯୋଜନା କରୁଛୁ।
କେତେ ଦିନ ଧରି ଆଜି ଚାଲିବ?
ପୁରା ରହିବ, ଚାଲୁ ରହିବ, ସମ୍ପୂର୍ଣ୍ଣ ଚାଲୁ ରହିବ। ଏଇଟା ସମ୍ପୂର୍ଣ୍ଣ ଆପଣଙ୍କର ଏଇ ଋତୁରେ, ଗ୍ରୀଷ୍ମ ଋତୁରେ ଚାଲିବ।